ଅପରାହ୍ନ 3ଟାରେ ଆସିପାରେ ବଡ଼ ଘୋଷଣା। କ୍ୟାବିନେଟ୍ ମିଟିଂ ନିଷ୍ପତ୍ତି ନେଇ ଆସିବ ସୂଚନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା 4ଟି ବଡ଼ ବୈଠକ, ପ୍ରଥମେ ସିସିଏସ୍, ପରେ ବସିଥିଲା ସିସିପିଏ, ସିସିପିଏ ପରେ ବସିଥିଲା ସିସିଇଏ ଏବଂ ଏହାପରେ କୂଟନୈତିକ ପରେ ଆମେ କହିପାରିବା ଯେ ଅର୍ଥନୈତିକ ଷ୍ଟ୍ରାଇକ୍ ନେଇ ମଧ୍ୟ ଆସିପାରେ ବଡ଼ ନିଷ୍ପତ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆଜି ଦ୍ୱିତୀୟ ସିସିଏସ୍ ବୈଠକ ବସିଥିଲା। ପ୍ରଥମ ସିସିଏସ୍ ବୈଠକରେ 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ଭାରତ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ କରିଥିଲା। କିନ୍ତୁ ଏବେ କୁହାଯାଉଛି ଅର୍ଥନୈତିକ କଟକଣା ମଧ୍ୟ ଆସିପାରେ, ଯାହାକୁ ନେଇ ହୁଏତ ବଡ଼ ଘୋଷଣା ଆଜି ଅପରାହ୍ନ 3ଟାରେ ଆସିପାରେ ବୋଲି କୁହାଯାଉଛି। କିନ୍ତୁ ଏ ବୈଠକ ଗୁଡ଼ିକୁ ଦେଖିଲେ ଯଦିଓ ଆକଳନ କରାଯାଉଛି ଯେ ଗୋଟିଏ ପଟେ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ତ ସରିଲା, ଏବେ ଇକୋନୋମିକାଲି କିଛି ଷ୍ଟ୍ରାଇକ୍ ଭାରତ କରିବ କି, ସେମିତି କିଛି ଅର୍ଥନୈତିକ କଟକଣା ଲଗେଇବ କି? କାରଣ ଯେଉଁଭଳି ଭାବରେ ବୈଠକ ବସିଛି, ସିସିଏସ୍ ବୈଠକ କଥା କୁହନ୍ତୁ, ସିସିପିଏ ବୈଠକ କଥା କୁହନ୍ତୁ, ଏଥିରୁ କୋଉଠି ନା କୋଉଠି ଏଭଳି ଗୋଟେ ଆକଳନ କରାଯାଉଛି ବା ଏକ୍ସପର୍ଟ ମାନେ, ବିଶେଷଜ୍ଞ ମାନେ ଏଭଳି ଆକଳନ କରୁଛନ୍ତି। କିନ୍ତୁ ତା ଭିତରେ 3ଟାକୁ ଅପେକ୍ଷା ରହିବ, କାରଣ ଯାହା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଜି 3ଟାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଶବାସୀଙ୍କୁ ଦିଆଯିବ। ସେ ସୂଚନା କ'ଣ, ସେ ଘୋଷଣା କ'ଣ, ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି। କାରଣ ପୂର୍ବରୁ 5ଟି ବଡ଼ ନିଷ୍ପତ୍ତି ଭାରତ ନେଇଥିଲା, ଯେଉଁଭଳି ଭାବରେ ସିନ୍ଧୁ ଚୁକ୍ତି ବାତିଲ କଥା କୁହନ୍ତୁ ଏବଂ ଭିସା ବାତିଲ ପାକିସ୍ତାନ ନାଗରିକଙ୍କ କଥା କୁହନ୍ତୁ ବା ପାକିସ୍ତାନୀମାନଙ୍କୁ ଯେଉଁଭଳି ଭାବରେ 24 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ କୁହାଯାଇଥିଲା ସେ ନିଷ୍ପତ୍ତି କଥା କୁହନ୍ତୁ, ତା ଭିତରେ ଆଜିର ନିଷ୍ପତ୍ତି ଉପରେ ଖାସ କରି ସମସ୍ତଙ୍କର ନଜର ରହୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ରହିଛନ୍ତି। ଡକ୍ଟର ମାନସ ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ମାନସ ବେହେରା, ମିଲିଟାରୀ ଆକ୍ସନ କ'ଣ ହବ ତା ଉପରେ ତ ଦେଶବାସୀଙ୍କ ନଜର ଅଛି, କିନ୍ତୁ ଆଜି ଯେଉଁଭଳି ଭାବରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କ'ଣ ଆକଳନ କରାଯାଇପାରେ କି ଅର୍ଥନୈତିକ କଟକଣା କିଛି ଆସିପାରେ? ଏ ଦିଗରେ ଭାରତ ସରକାର କିଛି ବଡ଼ ପଦକ୍ଷେପ ନେଇପାରନ୍ତି ଇସଲାମାବାଦ ବିରୋଧରେ?
ଭାରତର ସର୍ବୋଚ୍ଚ ନିଷ୍ପତ୍ତିକାରୀ ସଂସ୍ଥାର 4ଟି ବୈଠକ ଆଜି ବସୁଛି। କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ତାର ଦ୍ୱିତୀୟ ବୈଠକ ପହଲଗାମ ଆକ୍ରମଣ ପରେ ବସିଛି। ନିରାପତ୍ତା ସମ୍ପର୍କିତ ସବୁ ନିଷ୍ପତ୍ତି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ନିଏ। ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଆପ୍ରୁଭ ହୁଏ କ୍ୟାବିନେଟରେ। ତାପରେ ରାଷ୍ଟ୍ରପତିଙ୍କ ଗ୍ରୀନ ସିଗ୍ନାଲ ପାଇଲେ ଯୋଉ କଥା କହିଲେ ମିଲିଟାରୀ ଆକ୍ସନ କଥା ହବ। ଇକୋନୋମିକ ଆଫେୟାର କ୍ୟାବିନେଟ କମିଟି ବସିବାର ଦିଟା ଉଦ୍ଦେଶ୍ୟ ଅଛି। ଗୋଟାଏ ହେଉଛି ଆଉ କଣ ପାକିସ୍ତାନକୁ ଅର୍ଥନୈତିକ ଭାବରେ କଟକଣା ବାସନ୍ଦ ଆଉ କଣ କରିହବ ସେ ବିଷୟରେ ଆଲୋଚନା ହେଇଥିବ। ତା ସହିତ ଯଦି ଆମେ ମିଲିଟାରୀ ଆକ୍ସନକୁ ଯାଆନ୍ତି, ଆମର ଯୋଉ ଅର୍ଥ ଖର୍ଚ୍ଚ ହବ ତାର ବ୍ୟବସ୍ଥା ପ୍ରାବଧାନ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିବ। ତାପରେ cabinet committee on political affairs ରାଜନୈତିକ କମିଟି, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କମିଟି ଏବଂ ମିନି କ୍ୟାବିନେଟ ଯାହାକୁ କୁହନ୍ତି। ତେଣୁ ଏଥିରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଯାଇଥିବ ଏବଂ ଶେଷ ପଲିଟିକାଲ ଡେଭଲପମେଣ୍ଟ ଯାହା କେବଳ ଦକ୍ଷିଣ ଏସିଆରେ ନୁହେଁ ବା ଭାରତ ପାକିସ୍ତାନରେ ସମଗ୍ର ବିଶ୍ୱରେ ତାର ରାଜନୈତିକ କଣ ଦିଗ ହବ ତାକୁ ଆଲୋଚନା ହେଇଥିବ। ଫାଇନାଲି ଆଜି ଯେତେବେଳେ 3ଟାରେ କ୍ୟାବିନେଟ ବସିବ, ସର୍ବୋଚ୍ଚ ନିଷ୍ପତ୍ତିକାରୀ ସଂସ୍ଥା, ତାକୁ ପାସ୍ ହବ ଯେ ବ୍ଲୁ ପ୍ରିଣ୍ଟ ଯୋଉଟା ହେଲା ଗତକାଲି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ କମିଟି ବସିଥିଲା ଏବଂ ଦିଆଗଲା ଦାୟିତ୍ୱ ତିନିଟାଙ୍କ ଆର୍ମ ଫୋର୍ସେସକୁ, ସେ ସମ୍ପର୍କରେ ଡିଟେଲ ଆଲୋଚନା ହବ ଯେ ଭାରତବର୍ଷ ଯଦି ମିଲିଟାରୀ ଆକ୍ସନକୁ ଯାଉଛି ତାର କାଉଣ୍ଟର ଆକ୍ସନ ପାକିସ୍ତାନର କଣ ହବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର କଣ ଆକ୍ସନ ହବ। ତେଣୁ ଏ ଟୋଟାଲ ଗୋଟେ ଲଙ୍ଗ ଟର୍ମ ଏବଂ ସର୍ଟ ଟର୍ମ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଯୋଉଟା ଆପ୍ରୁଭ ହବ ଆଜି କ୍ୟାବିନେଟରେ। ଆମେ ମିଲିଟାରୀ ଆକ୍ସନର କୌଣସି ସୂଚନା ପାଇବା ନାହିଁ, ସ୍ୱାଭାବିକ କଥା, କାରଣ ସେଟା ଗୁପ୍ତ ରହିବ। କିନ୍ତୁ ଯୋଉଟା ଅର୍ଥନୈତିକ ଆକ୍ସନ ହବ ବା ଆଉ ଡିପ୍ଲୋମାଟିକ ଆକ୍ସନ ହବ ବା ଆଉ ଯାହା ବିରୋଧୀ ପ୍ରଚାର ହବ ଏବଂ ପାକିସ୍ତାନ ଯୋଉଭଳି ଭାବରେ ବାଚାଳାମି କରୁଛି, ମାନେ ସିଏ ତାର କରିବା କଥା ଯେ ତଦନ୍ତ କରିବା କଥା ପାକିସ୍ତାନର କିଏ କିଏ ସଂସ୍ଥା ଏଥିରେ ସମ୍ପୃକ୍ତ ଅଛନ୍ତି। ସେ ଆଉଟରାଇଟଲି ମନା କରିକି ଓଲଟା ଯୁଦ୍ଧଖୋର ମନୋଭାବ ବା ଯୁଦ୍ଧ ଉତ୍ତେଜନାକାରୀ ଭାଷଣ ତାଙ୍କ ନେତାମାନଙ୍କର ଦଉଛନ୍ତି ଏବଂ ତାଙ୍କ ଭିତରେ ଜଣା ପଡିଗଲାଣି ଯେ ମୁନିର ଏଥିରେ।
ପାକିସ୍ତାନର ଆର୍ଥିକ ସ୍ଥିତି ବର୍ତ୍ତମାନ ବଡ଼ ସଙ୍ଗୀନ ଏବଂ ତା ଭିତରେ ଭାରତ ଯଦି ଖାସ କରି ଅର୍ଥନୀତି ସମ୍ପର୍କିତ ସେମିତି କିଛି ବଡ଼ ନିଷ୍ପତ୍ତି ନେଉଛି, ତାହେଲେ ଇଏ ତ ପାକିସ୍ତାନକୁ କାଙ୍ଗାଳ କରିବ।
ପାକିସ୍ତାନ ଅଲରେଡି କାଙ୍ଗାଳ ହେଇଛି ଏବଂ ଯୋଉ ବାଣିଜ୍ୟିକ କାରବାର ବନ୍ଦ ହେଲା ସେଥିରେ ତାର ମେଡିସିନର ରେଟ୍ ଯୋଉ ରେଟରେ ବଢିବ, ପାକିସ୍ତାନର ସାଧାରଣ ଲୋକଟିଏ ସାଧାରଣ ଚିକିତ୍ସା ପାଇବନି। ଅଲରେଡି ଚିକେନ କେଜି 800 ଟଙ୍କା ହେଇଗଲାଣି, ଚାଉଳ କେଜି 340 ଟଙ୍କାରୁ 400 ଟଙ୍କା, ମାନେ ନର୍ମାଲ ଚାଉଳ, ଦାମୀ ଚାଉଳ ନୁହେଁ, ହେଇଗଲାଣି।
ଏବଂ ତାଙ୍କର ବଜେଟ ଯୋଉ ଆକଳନ IMF କରୁଛି, ଇଏ ଉତ୍ତେଜନାରେ ଆହୁରି କମିକି ତାଙ୍କର ଗ୍ରୋଥ ରେଟ୍ 3% କେତେରୁ 2% କେତେ ହେଇଯିବ। ତ ପାକିସ୍ତାନ ରାଷ୍ଟ୍ର, ତାଙ୍କର ପ୍ରଧାନମନ୍ତ୍ରୀ, ସେମାନେ କେମିତି ଟ୍ରାକକୁ ଆଣିବେ ତା ନ କରିକି ଓଲଟା ସେ ଟେରର ଫଣ୍ଡିଂ କରିବେ, ସେ ପଇସାରେ ଡାଇଭର୍ଟ କରିବେ IMF ଲୋନକୁ ସେଠି ଏବଂ ଗୋଟେ ଷ୍ଟ୍ରକ୍ଚରଟାକୁ ବଞ୍ଚେଇବେ, ରଖିବେ। ଇଏ ଆଶ୍ଚର୍ଯ୍ୟ ଭାବରେ ପାକିସ୍ତାନ ରାଷ୍ଟ୍ର ବ୍ୟବହାର କରୁଛି, କାରଣ ଆର୍ମି ନିୟନ୍ତ୍ରଣ କରୁଛି। ଆପଣ ଦେଖିବେ, ଯୋଉ ମୁନିର ତାଙ୍କର କାର୍ଯ୍ୟକାଳ ବଢେଇବା ପାଇଁ ରିଟାୟାରମେଣ୍ଟ ଟାଇମ ଆସିଗଲା, ଇଏ ଗଣ୍ଡଗୋଳ ଟିକେ ସୃଷ୍ଟି କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଯୁଦ୍ଧ ହଉ। ଯୁଦ୍ଧ ହେଲେ ସେ ଆଉ କିଛି ଦିନ ପୋଷ୍ଟରେ ରହିବେ, ସେଥିରେ ରାଷ୍ଟ୍ରର ସ୍ୱାର୍ଥ ଯାଉ, ଦକ୍ଷିଣ ଏସିଆର ଉତ୍ତେଜନା ହଉ ବା ଯୁଦ୍ଧ ହେଇଯାଉ, ଯାହା ହେଇଯାଉ, ସନ୍ତ୍ରାସବାଦୀ ଆକ୍ରମଣ ହଉ, ନିରୀହ ଲୋକ ମରନ୍ତୁ। ତେଣୁ ଇଏ ଯୋଉ ଅବସ୍ଥାରେ ପାକିସ୍ତାନ ରାଷ୍ଟ୍ର ଦିଗହରା ହେଇଯାଇଛି, କୁଆଡେ କଣ କରିବ ବାଟ ପାଉନି। ଗୋଟେ ମନ୍ତ୍ରୀ ଅଲଗା ଆଡେ କହିଲା ବେଳକୁ ଅଲଗା ମନ୍ତ୍ରୀ ଅଲଗା କଥା କହୁଛନ୍ତି, ଆର୍ମି ଗୋଟେ କଥା କହୁଛି, ବିରୋଧୀ ଦଳ ଗୋଟେ କଥା କହୁଛି ଏବଂ ତାଙ୍କର ଯିଏ ମିଲିଟାରୀ ହେଡ୍ ତାଙ୍କର ଦର୍ଶନ ପ୍ରାଇମ ମିନିଷ୍ଟର ମେଡିକାଲରେ। ତ ଇଏ ଗୋଟେ ସିରିୟସ କ୍ରାଇସିସ୍, ପାକିସ୍ତାନ ଯିଏ ବୁଝିଲା ଭଳିଆ ଅବସ୍ଥାରେ ନାହାନ୍ତି। ତ ସେଥିରେ ଆମେ କନସର୍ନ, ଆମର କନସର୍ନ ହେଲା ଯେ ସନ୍ତ୍ରାସବାଦର ମୂଳୋତ୍ପାଟନ କେମିତି ହବ ଦିଟା ବାଟରେ, ବେସାମରିକ ବାଟରେ ଏବଂ ସାମରିକ ବାଟରେ। ତେଣୁ ସାମରିକ ବାଟରେ ଟାଇମ ଲାଗିବ, କାରଣ ଆଇଡେଣ୍ଟିଫାଏ ହବ, ଇଣ୍ଟେଲିଜେନ୍ସ ଇନପୁଟ ଦରକାର, ତାଙ୍କର ଏକ୍ଜାକ୍ଟ ଲୋକେସନ ଦରକାର। ସେ ମିଲିଟାରୀ କରିବ। ଭାରତୀୟ ସେନା ଗୋଟେ ପ୍ରଫେସନାଲ ସେନା, ତାର ସେ ଏକ୍ସପର୍ଟାଇଜ ଅଛି, ବିଶେଷଜ୍ଞ ଗୁଣ ଅଛି ଏବଂ ସେ ପ୍ଲାନ୍ କରିବ। ତ ବେସାମରିକ ଯୋଉଟା ଅର୍ଥନୈତିକ କଥା କହିଲେ, ଆଜି ଡେଫିନେଟଲି ଇକୋନୋମିକ ଆଫେୟାର୍ସ କମିଟିର ଯାହା ରେକମେଣ୍ଡେସନ ଥିବ ସେଟା କ୍ୟାବିନେଟରେ ପୁଣି ପର୍ଯ୍ୟାଲୋଚନା ହବ, ପର୍ଯ୍ୟାଲୋଚନା ନିଷ୍ପତ୍ତି ନିଆଯିବ। ହୁଏତ ସେ ସମ୍ପର୍କରେ ଆମେ 3ଟା ପରେ କିଛି ସୂଚନା ପାଇପାରନ୍ତି, କିନ୍ତୁ ମିଲିଟାରୀ ସମ୍ପର୍କରେ କୌଣସି ସୂଚନା।
ଯଦି ଅର୍ଥନୈତିକ କଟକଣା ବାବଦରେ ଆମେ ଆଲୋଚନା କରୁଛନ୍ତି, ବର୍ଷକୁ 10 ବିଲିୟନ ଡଲାର ମୂଲ୍ୟର ଭାରତୀୟ ସାମଗ୍ରୀ ପାକିସ୍ତାନକୁ ଯାଇଥାଏ, ଯାହା ଭିତରେ ଫୁଲ, ଫଳ, ପନିପରିବାଠୁ ନେଇକି ଯେମିତି ଆପଣ କହୁଥିଲେ ମେଡିସିନ କଥା କୁହନ୍ତୁ, ଏସବୁ ସାମଗ୍ରୀ ରହିଛି, ପେଟ୍ରୋଲିୟମ ପଦାର୍ଥ ବି ରହିଛି, ପ୍ଲାଷ୍ଟିକ ରହିଛି, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବି ରହିଛି। ତ ଯଦି ଏଭଳି ବଡ଼ କଟକଣା ଲାଗୁଛି, ଯେମିତି ଆପଣ କହିଲେ ଯେ କେବଳ ଖାଦ୍ୟ ସାମଗ୍ରୀ ନୁହେଁ, ଅନ୍ୟାନ୍ୟ ସାମଗ୍ରୀ ଉପରେ ବି ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିବ ପାକିସ୍ତାନ ନାଗରିକଙ୍କ ଉପରେ।
ପାକିସ୍ତାନର ନିଜସ୍ୱ ଉତ୍ପାଦନ କରିବାର କ୍ଷମତା ପ୍ରାୟ ମେଜର ସେକ୍ଟରରେ ନାହିଁ। ସେ ସବୁ ଇମ୍ପୋର୍ଟ କରୁଛି ବିଭିନ୍ନ ଦେଶରୁ, ଭାରତରୁ ଗୁଡାଏ ଇମ୍ପୋର୍ଟ କରୁଛି। ସେଥିରେ ମୁଖ୍ୟତଃ ମେଡିସିନର ଯୋଉ କେମିକାଲ ସଲ୍ଟ ଆଉ ମେଡିସିନ, ତାର ମେଡିସିନାଲ ଇକ୍ୱିପମେଣ୍ଟ ଡାକ୍ତରଖାନାରେ ଯୋଉଟା ବ୍ୟବହାର ହୁଏ, 30ରୁ 40% ସେ ଆମଦାନୀ କରୁଥିଲା। ବର୍ତ୍ତମାନ ଏଇଟା ବନ୍ଦ ହେଇଗଲା ପରେ ତାଙ୍କର ହେଲ୍ଥ ସିଷ୍ଟମଟା ପୁରା ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଯିବ। ସେ ଅଲଗା ଯୋଉ ରାଷ୍ଟ୍ରରୁ କିଣିବେ, କେହି ମାଗଣା ଦେବେନି, ଭାରତଠାରୁ ଅଧିକ ରେଟରେ ସେ କିଣିବାକୁ ବାଧ୍ୟ ହବ। ଏବଂ ସେ ବର୍ତ୍ତମାନ କଣ କରୁଛି, ଥାର୍ଡ ପାର୍ଟି ଦେଇକି, ମାନେ ଅଲଗା କୋଉ ରାଷ୍ଟ୍ର ମାଧ୍ୟମରେ ଭାରତୀୟ ଜିନିଷ ନେବାକୁ ଚେଷ୍ଟା କରୁଛି, ଯୋଉଟା କ୍ୟାବିନେଟ କମିଟି ଆଲୋଚନା କରିଛନ୍ତି। ତାକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଇଣ୍ଡଷ୍ଟ୍ରି ମାନଙ୍କୁ କହିଛନ୍ତି ଯେ ଡାଇରେକ୍ଟ ତ ବନ୍ଦ କରାଗଲା, ଇନଡାଇରେକ୍ଟଲି ଦେଲେ ଲାଭ କଣ ହେଲା, ବନ୍ଦ କରାଯାଏ। ଇଏ ଗୋଟେ ଦିଗ। ଇଲେକ୍ଟ୍ରୋନିକ୍ସ ଆଇଟମ, ତା ସହିତ ଫୁଲ, ଫଳ ଏବଂ ଅଲଗା ଯୋଉ ଖାଦ୍ୟ ପଦାର୍ଥ, ୟାକୁ ସେ ଆମଦାନୀ କରେ। ତେଣୁ ବର୍ତ୍ତମାନ ସେଇଗୁଡ଼ିକ ବନ୍ଦ ହେଇଗଲେ ଏବଂ
ଏବଂ ଯଦି 2024-25 ବର୍ଷ କଥା ଦେଖିବା, ଜାନୁଆରୀରୁ କେବଳ ଏପ୍ରିଲ ଭିତରେ ଯୋଉଠି ଭାରତ ପାକିସ୍ତାନକୁ 447.65 ନିୟୁତ ଡଲାର ସାମଗ୍ରୀ ରପ୍ତାନୀ କରିଛି, ସେଠି କିନ୍ତୁ ପାକିସ୍ତାନ ଠାରୁ 0.42 ନିୟୁତ ଡଲାର ସାମଗ୍ରୀ ଆମଦାନୀ ଭାରତ କରିଛି। ଅର୍ଥାତ୍ ଇଏ ପାଖାପାଖି ନଥିଲା ଭଳି କହିଲେ ଚଳେ ପାକିସ୍ତାନ ଠାରୁ ଆମଦାନୀ କରିବା। ତ କୋଉଠି ନା କୋଉଠି ଭାରତର କୌଣସି ବି ଏଥିରେ କ୍ଷତି ହବାର ନାହିଁ, ପାକିସ୍ତାନ ବଡ଼ କ୍ଷତି ସହିବ।
ଭାରତ କିଛି ଆଣେନି, ଭାରତ ଡ୍ରାଏ ଫ୍ରୁଟ ଆଣେ। ଡ୍ରାଏ ଫ୍ରୁଟ ଆମେ ଆଫଗାନିସ୍ତାନରୁ ଆଣିପାରିବା, ଆଣୁଛନ୍ତି ମଧ୍ୟ, ଅଲଗା ଷ୍ଟେଟରୁ ଆସିପାରିବ, ମିଡଲ ଇଷ୍ଟରୁ ଆସିପାରିବ। ଭାରତ ବାଣିଜ୍ୟିକ କାରବାରରେ ପାକିସ୍ତାନ ସହିତ ବିଶେଷ ପ୍ରଭାବିତ ହବନି। ପାକିସ୍ତାନର କୃଷିଟା ବିପର୍ଯ୍ୟସ୍ତ ହେଇଯିବ, କାରଣ ସାର ଏବଂ କେମିକାଲ ଯୋଉ କୃଷିରେ ଲାଗେ ଉତ୍ପାଦନରେ, ସେଗୁଡିକ ମେଜର ସିଏ ନିଏ। ଇଆର ଯୋଉ ଯେତିକି ବିଲିୟନ ଡଲାର ସେ ବେପାର କରୁଛି, ଆମଦାନୀ କରୁଛି, ତାର ଅଲମୋଷ୍ଟ 40-50% ହଉଛି ସାର ଏବଂ କେମିକାଲ। ତ ସିଏ ଯୋଉ ପାଣି ଏଣେ କମିଯିବ, ଏଣେ ଏଗୁଡା ପାଇବନି। ଏଗୁଡା ସେ ଅଲଗା ଯୋଉ ରାଷ୍ଟ୍ରରୁ ଆମଦାନୀ କରିବ, ତାକୁ କଷ୍ଟଲି ହେଇଯିବ, ଆଉ ଏତେ ରେଟ୍ କମ ରେଟରେ କେହି ଦେବେ ନାହିଁ। ତେଣୁ କୃଷି ବିପର୍ଯ୍ୟସ୍ତ ହବ, ହେଲ୍ଥ ସିଷ୍ଟମ ବିପର୍ଯ୍ୟସ୍ତ ହବ, ଡେ ଟୁ ଡେ ଯୋଉ ରିକ୍ୱାରମେଣ୍ଟ ଡେଲି ମାର୍କେଟ ଯୋଉଟା ସିଏ ବିପର୍ଯ୍ୟସ୍ତ ହବ, ଇଲେକ୍ଟ୍ରୋନିକ୍ସ ଆଇଟମ ବିପର୍ଯ୍ୟସ୍ତ ହବ। ତେଣୁ ପାକିସ୍ତାନ ନିଜକୁ ସଷ୍ଟେନ କେମିତି କରିବ, ନିଜକୁ ଚଢେଇ ପଡେଇ ଏକ୍ସିଷ୍ଟେନ୍ସିଆଲ କ୍ରାଇସିସ୍ ହେଇଗଲାଣି। ଏବଂ ଆଶ୍ଚର୍ଯ୍ୟ କଥା, ତାଙ୍କର ଟୋଟାଲ ଲିଡରସିପ, ତାଙ୍କ କ୍ୟାବିନେଟ, ତାଙ୍କ ରାଜନୈତିକ ନେତୃତ୍ୱ କେହି ଏ ବିଷୟରେ ଆଲୋଚନା କରୁନାହାନ୍ତି। ସେ କେବଳ କହୁଛନ୍ତି ଆମେ 130ଟା ପରମାଣୁ ଅସ୍ତ୍ର ରଖିଛୁ, ଭାରତକୁ ଫୁଟେଇଦେବୁ, ରକ୍ତର ନଦୀ ବୋହିଦେବୁ, ଆମେ ଆଟାକ୍ କରିଦେବୁ, ପୁଞ୍ଚ ସେକ୍ଟରରେ, ଅଖନୁର ସେକ୍ଟରରେ, ବାରମୁଲାରେ ଆମେ ବନ୍ଧୁକ ଫୁଟେଇଦେବୁ। ଇଏ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ଫିଲ୍ ପିଟି ଅଫ ପାକିସ୍ତାନ, ପାକିସ୍ତାନ ପ୍ରତି ଦୟାଭାବ ଆସିବ ସେଇଥିପାଇଁ ସେଇଟା ହୋହାଲା କଲେ ବିଶ୍ୱର ଆଟେନସନ ଡ୍ର କରିବ। ଆମେରିକା, ଚୀନ, ଇରାନ, ତୁର୍କୀ ଏସବୁ ନିବେଦନ କରିବେ ଭାରତକୁ ଜାତିସଂଘ ସେକ୍ରେଟାରୀଙ୍କ ସମେତ ଯେ ଉତ୍ତେଜନା ହ୍ରାସ କର, ଯାହା କରୁଛ କର, ଆଲୋଚନା ମାଧ୍ୟମରେ ହଉ। ଏଇ କଥା କହିକି ପାକିସ୍ତାନ ଖସିକି ପଳେଇବ, ଏଇଟା ଭାରତ ଜାଣିଛି। ସେଇଥିପାଇଁ ଭାରତ ଷ୍ଟ୍ରାଟେଜି ତିଆରି କରୁଛି, ଏଥର ଆଉ ଖସିବାର ବାଟ ନାହିଁ। ଟେରର ଉପରେ ହାମରିଂ ହବ। ସେଟା ନିଶ୍ଚିତ।
ଯେମିତି ଆପଣ କହିଲେ, ଯେଉଁଭଳି ଭାବରେ ପାକିସ୍ତାନ ଭାରତ ଉପରେ ନିର୍ଭରଶୀଳ, କେବଳ ପାଣି ନୁହେଁ ଏବଂ ଭୋକିଲା ମଧ୍ୟ ପାକିସ୍ତାନ ମରିବ ଯଦି ଭାରତ ଏଭଳି ବଡ଼ ଧରଣର ଅର୍ଥନୈତିକ କଟକଣା ଲଗାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ସମୟରେ ଆପଣଙ୍କ ଆଲୋଚନା ପାଇଁ ଧନ୍ୟବାଦ। ତେବେ ଆମେ ସିଧା ବର୍ତ୍ତମାନ ନୂଆଦିଲ୍ଲୀ ଯିବାକୁ ଚାହିଁବୁ, କାରଣ ନୂଆଦିଲ୍ଲୀ ଉପରେ ସମସ୍ତଙ୍କର ନଜର, ଖାସ କରି ଇସଲାମାବାଦର ଅଧିକ ନଜର ରହୁଛି ଯେ ଭାରତ ଆଜି କଣ ସେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ଇସଲାମାବାଦ ବିରୋଧରେ।